ଦେଶ ପାଇଁ ବଡ଼ ନିଷ୍ପତ୍ତି ନେଲେ ରିଙ୍କୁ ସିଂ। ବାପାଙ୍କ ଅନ୍ତିମ ସତ୍କାର ସରିବା ପରେ ପୁଣି ଟିମ୍ ଇଣ୍ଡିଆରେ ଯୋଗ ଦେବାକୁ ଫେରିଛନ୍ତି ରିଙ୍କୁ ସିଂ। ସାହସ ଜୁଟାଇ ପୁଣି ଥରେ ସେ ଦଳକୁ ଫେରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଭାରତର ସୁପର ଡୁପର ବ୍ୟାଟ୍ସମ୍ୟାନ ରିଙ୍କୁ ସିଂଙ୍କ ବାପାଙ୍କର ଦେହାନ୍ତ ହେଲା। ବାପାଙ୍କ ଅନ୍ତିମ ସତ୍କାର ସରିବା ପରେ ପୁଣି ଟିମ୍ ଇଣ୍ଡିଆରେ ଯୋଗ ଦେବାକୁ ଫେରିଛନ୍ତି ରିଙ୍କୁ ସିଂ। ଦେଶ ପାଇଁ ଖେଳିବା ପାଇଁ ସେ ଶନିବାର କୋଲକାତାର ଟିମ୍ ଇଣ୍ଡିଆ ସହ ଯୋଗ ଦେବେ ବୋଲି ସୂଚନା ମିଳିଛି। ଆଜି ହିଁ ଯୋଗ ଦେବେ। ସାହସ ଜୁଟାଇ ପୁଣି ଥରେ ସେ ଦଳକୁ ଫେରିଛନ୍ତି। ଏତେ ବଡ଼ ଦୁଃଖ ସହିବା ପରେ ତଥାପି ସେ ଭାଙ୍ଗି ଯାଇନାହାନ୍ତି। ଦେଶ ପାଇଁ, ଟିମ୍ ଇଣ୍ଡିଆ ପାଇଁ ଖେଳିବାକୁ ସେ ଅଣ୍ଟା ଭିଡ଼ିଛନ୍ତି। ସାହସ ଜୁଟାଇ ପୁଣି ଥରେ ସେ ଦଳକୁ ଫେରିଛନ୍ତି। ଟିମ୍ ଇଣ୍ଡିଆ ଏବେ ସେମିଫାଇନାଲରେ ପହଞ୍ଚିବା ପାଇଁ ଶେଷ ପରୀକ୍ଷା ଦେବ। ୱେଷ୍ଟଇଣ୍ଡିଜ ବିପକ୍ଷରେ ମାର୍ଚ୍ଚ 1 ତାରିଖରେ ଖେଳିବ। ଏହା ପୂର୍ବରୁ ଅଭ୍ୟାସ ପାଇଁ କାମ ସାରି ପୁଣି ଥରେ ଦଳ ସହ ସେ ଯୋଗ ଦେଇଛନ୍ତି। ବାପା ଆଉ ନାହାନ୍ତି, କିନ୍ତୁ ବାପାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରିଙ୍କୁ ସିଂ। ଆଉ ଏ ଖବର ଶୁଣିବା ପରେ ତାଙ୍କୁ ପ୍ରଶଂସା କରି ରହିପାରୁନି ଆମେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଗୋଟିଏ ପଟେ ଜିମ୍ବାୱେକୁ ବଡ଼ ରନ୍ ବ୍ୟବଧାନରେ ହରାଇଥିଲା ଟିମ୍ ଇଣ୍ଡିଆ, ଅନ୍ୟପଟେ ରିଙ୍କୁ ସିଂଙ୍କ ବାପାଙ୍କ ଦେହାନ୍ତ ମଧ୍ୟ ହୋଇଥିଲା। ମ୍ୟାଚ୍ରେ ବିଜୟ ହାସଲ କରିବା ସହ ସେମିଫାଇନାଲ ରେସ୍ରେ ପୁଣି ରହିଛି ଭାରତ। ତେବେ ବାପାଙ୍କ ମୃତ୍ୟୁ ହେବାର ଖବର ରିଙ୍କୁଙ୍କ ପାଖରେ ପହଞ୍ଚି ନଥିଲା। ସେ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ପ୍ଲେଇଂ 11ରେ ସୁଯୋଗ ପାଇନଥିଲେ, କିନ୍ତୁ ସେ ଫିଲ୍ଡିଂ କରୁଥିଲେ। ମ୍ୟାଚ୍ ସରିବା ପରେ ସେ ତାଙ୍କ ବାପାଙ୍କ ପରଲୋକର ଖବର ପାଇଥିଲେ। ତୁରନ୍ତ ସେ ଅନ୍ତିମ ଦର୍ଶନ କରିବା ପାଇଁ ବାହାରି ଯାଇଥିଲେ। ଆଉ ଏବେ ପୁଣି ଥରେ ଦେଶ ପାଇଁ, ଭାରତ ପାଇଁ ଖେଳିବାକୁ ସେ ଅଣ୍ଟା ଭିଡ଼ିଛନ୍ତି। Bureau report, Odisha Bhaskar.